ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, ଆଜିର କରୋନା ଅପଡେଟ୍। ଓଡ଼ିଶାର 17ଟି ଜିଲ୍ଲାରୁ ଚିହ୍ନଟ ହେଲେ 146 ଜଣ କରୋନା ସଂକ୍ରମିତ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 17 ଜଣ ସ୍ଥାନୀୟ ବାସିନ୍ଦା ଏବଂ 129 ଜଣ ସଙ୍ଗରୋଧ କେନ୍ଦ୍ରର ବାସିନ୍ଦା। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3140ରେ ପହଞ୍ଚିଲା। ଖବର ନମ୍ବର 2, ଓଡ଼ିଶାରୁ ସୁସ୍ଥ ହେଲେ 140 ଜଣ କରୋନା ଆକ୍ରାନ୍ତ। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 22 ଆକ୍ରାନ୍ତ ହେଲେ ସୁସ୍ଥ। ରାଜ୍ୟରେ ମୋଟ କରୋନା ଆରୋଗ୍ୟଙ୍କ ସଂଖ୍ୟା 2133ରେ ପହଞ୍ଚିଲା। ଖବର ନମ୍ବର 3, ମହାରାଷ୍ଟ୍ରରେ ଜଟିଳ ହେଲା କରୋନା ପରିସ୍ଥିତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,000 ପାର। ଗୋଟିଏ ଦିନରେ ପ୍ରାଣ ହରାଇଲେ 120 କରୋନା ଆକ୍ରାନ୍ତ। ଖବର ନମ୍ବର 4, ରାଜ୍ୟରେ ଦୈନିକ 20 ଲକ୍ଷ ଶ୍ରମିକଙ୍କୁ କାମ ଦେବ ମନରେଗା ଯୋଜନା। ବର୍ତ୍ତମାନ ଏହି ଯୋଜନା ଅଧୀନରେ କାମ କରୁଛନ୍ତି 16,14,000 ଶ୍ରମିକ। ଲକ୍ଷ୍ୟ ପୂରଣ ପାଇଁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଦେଲେ ନିର୍ଦ୍ଦେଶ। ଖବର ନମ୍ବର 5, ଦକ୍ଷିଣ କୋରିଆ ସହ ରାଜନୈତିକ ଏବଂ ସୈନିକ ସମ୍ପର୍କ ଶେଷ କରିଲା ଉତ୍ତର କୋରିଆ। ଦକ୍ଷିଣ କୋରିଆ ତରଫରୁ ସୀମା ବିରୋଧୀ ଚିଠି ଏବଂ ତୀବ୍ର ସମାଲୋଚନା ପରେ ଉତ୍ତର କୋରିଆ ନେଇଛି ଏହି ନିଷ୍ପତ୍ତି। ଖବର ନମ୍ବର 6, କୋଭିଡ ଜରୁରୀକାଳୀନ ଋଣ କେବଳ ଏମ୍ଏସ୍ଏମ୍ଇ ପାଇଁ ନୁହେଁ, ବରଂ ଦେଶର ସମସ୍ତ କମ୍ପାନୀ ଏହାର ଲାଭ ନେଇପାରିବେ। ଏହା ଭାରତର ଉଦ୍ୟୋଗ ଜଗତକୁ ସହାୟତା କରିବ, ସୂଚନା ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଖବର ନମ୍ବର 7, ଜୁଲାଇ 7ରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଷଷ୍ଠ ସେମିଷ୍ଟର ପରୀକ୍ଷା। 7 ତାରିଖରୁ 13 ତାରିଖ ହେବ ପ୍ରାକ୍ଟିକାଲ ଏବଂ 14 ତାରିଖରୁ 23 ତାରିଖ ହେବ ଥିଓରି ପରୀକ୍ଷା। ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଖବର ନମ୍ବର 8, ଭାରତ ଚୀନ ସୀମା ବିବାଦ। ସୀମାରେ ଚୀନ ଉଡ଼ାଇଲା ସାମରିକ ହେଲିକପ୍ଟର। ସୀମାରେ ପୁଣି ବଢ଼ିଲା ଉତ୍ତେଜନା। ଭାରତୀୟ ସୀମାରେ ତୋପ ଏବଂ ଆର୍ଟିଲରୀ ମୁତୟନ। ଜବାବ ପାଇଁ ପ୍ରସ୍ତୁତ ଭାରତୀୟ ସେନା। ଖବର ନମ୍ବର 9, ରଥଯାତ୍ରା ପୂର୍ବ ପ୍ରସ୍ତୁତି। ସେବାୟତମାନଙ୍କର କରାଗଲା କୋଭିଡ ପରୀକ୍ଷା ଏବଂ ଥର୍ମାଲ ସ୍କ୍ରିନିଂ। କରୋନା ପ୍ରତିଷେଧକ ହୋମିଓପାଥି ଔଷଧ କରାଗଲା ବଣ୍ଟନ। ଖବର ନମ୍ବର 10, କରୋନା ଭୟାବହତା ପାଇଁ ବଢ଼ିଲା ଗାଡ଼ି କାଗଜପତ୍ର ଯାଞ୍ଚ ବୈଧତା। ସେପ୍ଟେମ୍ବର ପର୍ଯ୍ୟନ୍ତ ହେବ ନାହିଁ ଗାଡ଼ିର କୌଣସି କାଗଜପତ୍ର ଯାଞ୍ଚ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ରାଜ୍ୟମାନଙ୍କୁ ଦେଲେ ସୂଚନା। ଖବର ନମ୍ବର 11, କରୋନା ଆକ୍ରାନ୍ତ ହେଲେ ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ନମୁନା ପରୀକ୍ଷା ପରେ ଆସିଲା କରୋନା ପଜିଟିଭ୍। ଦିଲ୍ଲୀର ମ୍ୟାକ୍ସ ହସ୍ପିଟାଲରେ ହେଲେ ଭର୍ତ୍ତି। ଖବର ନମ୍ବର 12, ରଥଯାତ୍ରା ପ୍ରସଙ୍ଗ ନେଇ ପୁଣି ମତଭେଦ। ହାଇକୋର୍ଟ କହିଲେ, ରଥଯାତ୍ରା ହେବ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରଥଯାତ୍ରା ହେବାକୁ ନେଇ ହୋଇଥିଲା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଜାରି। ରାଜ୍ୟ ସରକାର ନିର୍ଣ୍ଣୟ କରିବେ ବୋଲି କହିଲେ ହାଇକୋର୍ଟ। ଖବର ନମ୍ବର 13, ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତ ହେଲେ ସାବିତ୍ରୀ ରଥ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଲେ ନିଯୁକ୍ତି। ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 16ରେ ପହଞ୍ଚିଲା। ଖବର ନମ୍ବର 14, ଆଜିର ପାଣିପାଗ ଖବର। ରାଜ୍ୟରେ ଆଜି ଅପରାହ୍ନ ସୁଦ୍ଧା ବିଭିନ୍ନ ଜିଲ୍ଲାରେ ହେବ ଘଡ଼ଘଡ଼ି ସହ ମଧ୍ୟମରୁ ପ୍ରବଳ ବର୍ଷା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଖବର ନମ୍ବର 15, ଆସନ୍ତା ଗୁରୁବାର ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ବଙ୍ଗୋପସାଗରର ଲଘୁଚାପରେ ଓଡ଼ିଶାରେ ହେବ ବର୍ଷା। ଲଘୁଚାପ ଜନିତ ଓଡ଼ିଶାରେ କୌଣସି କ୍ଷତି ହେବ ନାହିଁ। ଓଡ଼ିଶାର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଲଘୁଚାପ। ଖବର ନମ୍ବର 16, ତେଲେଙ୍ଗାନା ପରେ ବିନା ପରୀକ୍ଷାରେ ତାମିଲନାଡୁର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ହେବେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ। ମୁଖ୍ୟମନ୍ତ୍ରୀ କେ ପଲାନିସ୍ୱାମୀ କରିଲେ ଘୋଷଣା। ଖବର ନମ୍ବର 17, ପରଲୋକରେ ବିଜେପିର ବରିଷ୍ଠ ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀ। 8 ଥର ସାଂସଦ ଏବଂ ଦୁଇଥର ବିଧାୟକ ଭାବେ ହୋଇଥିଲେ ମନୋନୀତ। ମୃତ୍ୟୁରେ ଦେଶ ଜଣାଇଲା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଖବର ନମ୍ବର 18, ଖରିଫ ଋତୁ ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଚାଷୀଙ୍କୁ ଯୋଗାଇ ଦେବେ 9000 କୋଟିର ଋଣ। ଏପର୍ଯ୍ୟନ୍ତ 6,19,000 ଚାଷୀଙ୍କୁ ଦିଆଯାଇଛି ଋଣ। ସୂଚନା ଦେଲେ ରାଜ୍ୟ ଖାଦ୍ୟ ଏବଂ ସମବାୟ ବିଭାଗ ସଚିବ ବୀର ବିକ୍ରମ ଯାଦବ।
ଖବର ନମ୍ବର 19, ଆଉ ଏକ ରେକର୍ଡ କରିଲା ଆରୋଗ୍ୟ ସେତୁ ଆପ୍। ଦେଶର 13 କୋଟି ସ୍ମାର୍ଟଫୋନ୍ ବ୍ୟବହାରକାରୀ କରିଲେ ଡାଉନଲୋଡ୍। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ଦେଲେ ଟ୍ୱିଟ୍ କରି ସୂଚନା। ଖବର ନମ୍ବର 20, ଆଜି ଜୁନ୍ 10 ତାରିଖ। ଆଜି ଗୁଗୁଲ ଚେୟାରମ୍ୟାନ୍ ସୁନ୍ଦର ପିଚାଇ ଏବଂ ବଲିଉଡର ସୁପ୍ରସିଦ୍ଧ ଗାୟକ ମିକା ସିଂଙ୍କ ଜନ୍ମଦିନ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଟପ୍ 20ଟି ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ 20ଟି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।